ପିଲାମାନେ ଆସ, ସୂଚକ ତତ୍ତ୍ୱର ବା ଘାତ ତତ୍ତ୍ୱର ଆମେ କିଛି ଆବଶ୍ୟକ ସୂତ୍ର ବିଷୟରେ ପଢ଼ିବା, ଯେଉଁଟାକି ତୁମକୁ +2 +3 ପର୍ଯ୍ୟନ୍ତ ଏହି ସୂତ୍ର ଆକାରରେ ହିଁ ଆମର ସୂଚକ ତତ୍ତ୍ୱ ଆଗେ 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 ଯିବ। ବିଶେଷ କରି ନବମ ଦଶମରେ ବହୁତ ଜରୁରୀ ଅଟେ। ଅଷ୍ଟମରେ ତ ବର୍ତ୍ତମାନ ଯେଉଁ ପଢ଼ିବା, ଅଷ୍ଟମରେ ବହୁତ ଜରୁରୀ ଅଟେ। ତ ପ୍ରଥମ ସୂତ୍ର କ'ଣ ପଢ଼ିବା? ଏହାର ଗୁଣନର ସୂତ୍ର ପଢ଼ିବା। ଗୁଣନ ପାଇଁ କ'ଣ ସୂତ୍ର ଅଛି? ଗୁଣନ ପାଇଁ ବା ହରଣ ପାଇଁ ଯେକୌଣସି ଦୁଇଟା କହିପାର। ତ ପ୍ରଥମେ ମୁଁ ଗୁଣନଟାକୁ ଦେଖାଉଛି। ଏଇ ଗୁଣନ ପାଇଁ ତୁମର ଘାତ ବା ଆଧାର ସମାନ ଥିବା ଦରକାର। ଯେକୌଣସି ଘାତ ହୁଏତ ସମାନ ହେଇଥାଇପାରେ ବା ଆଧାର ସମାନ ହେଇଥାଇପାରେ। ତ ପ୍ରଥମେ ଆମେ ପଢ଼ିବା ଆଧାର ସମାନ। ସେଟା ଅଛି ଦୁଇର ଆଧାର 2 ର ଘାତ 3 ଦେବି ଗୁଣନ ସେଇ ଆଧାର ସମାନ ରଖୁଛି ମୁଁ, ଘାତକୁ ମୁଁ 4। ତାହେଲେ ଏଇଠି ଆଧାର ସମାନ ର ଗୁଣନ ପାଇଁ ଆଧାର ସମାନ ତ ତାର ସୂତ୍ର କ'ଣ ହବ? ଅତି ସହଜ ସୂତ୍ର। ଦୁଇ ଆଧାରର ଏଇ ଘାତ ଯୋଉ ଦୁଇଟା ଥିବ, ଏଇଗୁଡ଼ା ଯୋଗ ହେଇଯିବ। ତାହେଲେ ଆଧାର ସମାନ ଥିଲେ ଏବଂ ଗୁଣନ ଥିଲେ ଘାତ ଗୁଡ଼ାକ କ'ଣ କରିଦେବ? ଯୋଗ କରିଦେବ। ତାହେଲେ ହେଇଗଲା କେତେ? ଦୁଇର ଘାତ 4 3 7। ଏତିକି। ଯଦି ଘାତ ସମାନ ଥିବ, ତାହେଲେ ଆଧାରକୁ ମୁଁ ଅଲଗା ଅଲଗା ଲେଖିବି। ଧରାଯାଉ ଦୁଇର ଘାତ 4 ଗୁଣନ ତିନିର ଘାତ 4। ତାହେଲେ ମୁଁ ଏଇଠି କ'ଣ କଲି ନା ଘାତକୁ ସମାନ ରଖିଲି। ଘାତ ଗୁଡ଼ା ସମାନ ଅଛି। ତାହେଲେ ଏଇଠି ଗଣିତଟା କ'ଣ ହେବ? ଯୋଉ ଆଧାର ଦୁଇଟା ଅସମାନ ଅଛି, ସେଗୁଡ଼ା ଗୁଣନ ହେଇକି ନାହିଁ ହେବ, ଅର୍ଥାତ୍ 2 ଗୁଣନ 3। ଯେହେତୁ ଘାତ ସମାନ ଅଛି, ତାକୁ ଥରେ ହିଁ ଲେଖିବା, ର ଘାତ 4। ତାହେଲେ କେତେ? 2 3 6, 6 ଘାତ 4। ଏତିକି ପିଲାମାନେ ବୁଝିପାରିଲ ତ? ଗୁଣନ ପାଇଁ ଥିଲା ଏତିକି। ବର୍ତ୍ତମାନ ଏଇ ଜିନିଷଟାକୁ ମୁଁ ହରଣକୁ ନେଇଯାଉଛି। ତାହେଲେ ହରଣ ପ୍ରକ୍ରିୟା ବେଳକୁ ଏଇଟା କେମିତି ହେବ? ତାହେଲେ ଏଇଟା ଦେଖ, ପ୍ରଥମେ ସେଇ ଆଧାର ସମାନ ପାଇଁ କରୁଛି। ତାହେଲେ ଦୁଇର ଘାତ 5 ହରଣ ଦୁଇର ଘାତ 3, ଏତିକି ଲେଖ। ତାହେଲେ ଏଠି ଦେଖ, ଆଧାର ସମାନ ଅଛି କିନ୍ତୁ ଘାତ ଅଲଗା ଅଲଗା ଅଛି। ତାହେଲେ ଏଇ ଷ୍ଟାଇଲରେ ଚାଲିବ। ତାହେଲେ ଗୁଣନ ଥିଲା ବେଳେ ହେଉଥିଲା ଯୋଗ, ଏଇଟା ମନେ ରଖିବ, ଗୁଣନ ଥିଲା ବେଳକୁ ଯୋଗ ହେଉଥିଲା। ତାହେଲେ ହରଣ ଥିଲା ବେଳକୁ କ'ଣ ହବ? ବିୟୋଗ। ତାହେଲେ ଦୁଇର ଘାତ 5 ବିୟୋଗ 3 ସମାନ ଦୁଇର ଘାତ 2 ହେବ। ବା ଏଇଟାକୁ ଯେହେତୁ ଅଷ୍ଟମ ଶ୍ରେଣୀ ହେଲ, ପ୍ରଥମ ପ୍ରଥମ ଏଇଭଳିଆ ହରଣ ଚିହ୍ନ ଦେଇକିରି ତମକୁ ଦର୍ଶେଇବ। କିନ୍ତୁ ଯେତେବେଳକୁ ଆଉ ଟିକେ ମାନେ ଗୋଟେ ଦୁଇଟା ଅନୁଶୀଳନୀ ପାର ହେଇଯିବ, ସେତେବେଳକୁ ହରଣ ଚିହ୍ନ ନଥିବ। ତମେମାନେ ଜାଣିଛ, ଏଇ ହରଣ ଚିହ୍ନକୁ ଆମେ କେମିତି ଭଗ୍ନାଂଶ ରୂପରେ ବା ପରିମେୟ ରୂପରେ ମଧ୍ୟ ଲେଖିପାରିବା। ଅର୍ଥାତ୍ ଏଇଟାକୁ ସିଏ କେମିତି ଲେଖିଥିବ? ଦୁଇର ଘାତ 5 ଦୁଇର ଘାତ 3, ଏମିତି ଆକାରରେ ମଧ୍ୟ ଏଇଟାକୁ ଲେଖିଥିବ। ତାହେଲେ ମୂଲ୍ୟ ସେଇ ଏକା, ଦୁଇର ଘାତ 5 ଯୁକ୍ତ 3, ଘାତ ଘାତ। ଏତିକି ବୁଝିପାରିଲ? ବର୍ତ୍ତମାନ ସେକେଣ୍ଡରେ ଆମେ ଗୁଣନ କଲା ବେଳକୁ କ'ଣ କରିଥିଲୁ? ଘାତ ଗୁଡ଼ା ସମାନ ଦେଇଥିଲୁ। ଏଠି ମଧ୍ୟ ଘାତ ଗୁଡ଼ା ସମାନ। ଦୁଇର ଘାତ 4 ହରଣ ତିନିର ଘାତ 4, ଏମିତି ଥିବ। ତାହେଲେ ଏଇଟାକୁ କ'ଣ କରିବା ଆମେ? 2 ହରଣ 3 ର ଘାତ 4 ଲେଖିବା। ତ ଏଇଠି ଏଇଟା ତ ହରଣ ହେବା ସମ୍ଭବପର ନୁହେଁ। ତାହେଲେ ଏଇଟାକୁ ଲେଖିପାରିବ ତମେ ପରିମେୟ ବା ଭଗ୍ନାଂଶ ରୂପରେ ଲେଖିବ। ତାହେଲେ 2 ବିଭକ୍ତ 3 ର ଘାତ 4, ଏଇଟା ଯେମିତି ଥିଲା ସେଇଟା ମଧ୍ୟ ସେମିତି। ଏତିକି ବୁଝିପାରିଲ ପିଲାମାନେ? ଘାତ ଉପରେ ଘାତ ଥିବ, ଆଧାର ଯାହା ବି ଥାଉ ନା କାହିଁକି। ଗୋଟେ ଉଦାହରଣ ନେବା। ଆଧାର 2, ଘାତ 3, ତା ଉପରେ ଘାତ 4। ତାହେଲେ ଘାତ ଉପରେ ଘାତ ରହୁଛି।
ତାହେଲେ ଏଠି କ'ଣ କରାଯିବ? ସେତେବେଳକୁ ଘାତ ଗୁଡ଼ା ଗୁଣନ ହେଇଯିବ। ଘାତ ଉପରେ ଘାତ ଥିଲେ କ'ଣ ହେଇଯାଏ? ତାହେଲେ ମନେ ରଖିବ, ଅତି ସହଜରେ ଗୁଣନ ହୁଏ। ତାହେଲେ ଏଟା କେତେ ହେଇଯିବ? 2 ଘାତ 3 ଚଉ 12। ତାହେଲେ ଘାତ ଉପରେ ଘାତ ଥିଲେ ଗୁଣନ ହେଇଯାଏ ଘାତ ଗୁଡ଼ା, ମନେ ରଖିବ। ଘାତ ଯୁଗ୍ମ ଥିଲେ ଆଧାରକୁ ପ୍ଲସ୍ ବା ମାଇନସ୍ ଆକାରରେ ଲେଖିଲେ ମଧ୍ୟ ତାର ମୂଲ୍ୟ ସମାନ ହୁଏ। ତାହେଲେ ତାର ଉଦାହରଣ ଆମେ ଦେବା। ଧରାଯାଉ 2ର ମୁଁ ଘାତ ଲେଖିଲି 4। ତାହେଲେ ଯୋଉ ଘାତଟା ଆମର ଯୁଗ୍ମ ନା ଅଯୁଗ୍ମ? 4ଟା ଯୁଗ୍ମ। ତେଣୁ ଜଣେ ଯଦି ଲେଖିବ 2ର ଘାତ 4, ତାହେଲେ ଏଇ ଯୋଉ 2 ଆଧାରଟା ଏଇଟା ଆମର ପ୍ଲସ୍ ବା ଧନାତ୍ମକରେ ରହିଛି। ଯଦି ଆଉ ଜଣେ ୟାକୁ ମାଇନସ୍ 2ର ଘାତ 4 ଲେଖିଦେଲା, ତାହେଲେ ଭୁଲ କହିପାରିବ ନା, ଦୁଇଟାର ମୂଲ୍ୟ ସମାନ ଆସିବ। ତେଣୁ ମୁଁ ଏଠି କହିଛି ପରା, ଘାତ ଯଦି ଯୁଗ୍ମ ଥିବେ ତୁମେ ଆଧାରକୁ ଧନାତ୍ମକ ବା ଋଣାତ୍ମକ ଯେଉଁଥିରେ ଲେଖିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ସେଟା ଗଣିତ ନେଇକିନା କୋଉଠି ଯୁକ୍ତାତ୍ମକ ଧନାତ୍ମକ ହବ, କୋଉଠି ଋଣାତ୍ମକ ହବ ତାହା ଦର୍ଶାଇବ। ତାହେଲେ ଏହାର ମାନ ସମାନ, ଥରେ ଥରେ ଶୂନ୍ୟ ସ୍ଥାନରେ ବି ପଡ଼ିଯାଏ। ଘାତ ଧନାତ୍ମକ ରୁ ଋଣାତ୍ମକ, ଘାତଟା ଧନାତ୍ମକ ଥିବ, ତାକୁ କେମିତି ଆମେ ଋଣାତ୍ମକ କରିପାରିବା? ତାହେଲେ ଉଦାହରଣ ଦେବି, 2ର ଘାତ 3 ଅଛି, ତାହେଲେ ଏ ଯୋଉ ଘାତଟା ଧନାତ୍ମକ ଅଛି। ତାହେଲେ ମୁଁ ବର୍ତ୍ତମାନ କହିବି ଏଇ ଯୋଉ ରାଶିଟାକୁ, ଏଇ ଯୋଉ ଆମର ଏଇ ରାଶିଟାକୁ ଆମେ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପରିଣତ କରିବା ବା ଘାତଟାକୁ ଋଣାତ୍ମକ ମାଇନସରେ ଚେଞ୍ଜ କରିବା। ତାହେଲେ ଅତି ସିମ୍ପଲ, ଏଟାକୁ କ'ଣ କରିଦେବ? 1 ବିଭକ୍ତ କରିଦେବ। 1 ବିଭକ୍ତ କରିଦେଲେ ସିଏ ଅଟୋମେଟିକାଲି ଆମର ଏଇ ଯୋଉ ଘାତଟା ଥିବ ଇଏ ଋଣାତ୍ମକ ହେଇଯିବ। ବା ବେଳେ ବେଳେ କ'ଣ ଥାଏ, ଥରେ ଥରେ ସେ କହିଥିବ ଘାତଟା ଋଣାତ୍ମକରେ ଦେଇଦେଇଥିବ, ଏଇଟାକୁ ସେ କହିଥିବ ଧନାତ୍ମକ ଘାତ ରାଶିରେ କେମିତି ପରିଣତ କରିବ। ତାହେଲେ ସେଇ ଏକା ଷ୍ଟାଇଲ, 1 ବିଭକ୍ତ କରିଦେଲେ ସେ ହେଇଯିବ ଧନାତ୍ମକ। ଅର୍ଥାତ୍ ଏଇଠି ମନେ ରଖିବ, 1 ବିଭକ୍ତ କରିଦେଲେ ଧନାତ୍ମକ ଘାତ ଋଣାତ୍ମକରେ ଚେଞ୍ଜ ହେଇଯାଉଛି, ଋଣାତ୍ମକ ଘାତ ଧନାତ୍ମକ ଘାତରେ ଚେଞ୍ଜ ହେଇଯାଉଛି, କେବଳ 1 ବିଭକ୍ତ କରିବ। ଏଇଟା ମଧ୍ୟ ଯେତେବେଳେ ଗଣିତ କରିବ ସେଇଟା ସହଜ ହେଇଯିବ। ବର୍ତ୍ତମାନ ଏଇଟା ତ ଶିଖିଲି, ତାପରେ ଯେତେବେଳେ ଭଗ୍ନାଂଶରେ ଥିଲେ କ'ଣ କରିବ? ତାହେଲେ ଭଗ୍ନାଂଶ 2 ବିଭକ୍ତ 3 ର ଘାତ ଅଛି 4, ତାହେଲେ ଘାତଟା ଦେଇ କ'ଣ ଅଛି? ଧନାତ୍ମକ ଅଛି। ଯଦି ଏଟା ଋଣାତ୍ମକ ଘାତରେ ଚେଞ୍ଜ କରିବା ପାଇଁ ଚାହୁଁଛ, ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ତାହେଲେ ଏଇଟାକୁ ଉଲଟେଇ ଦିଅ। ଅର୍ଥାତ୍ 3 ବିଭକ୍ତ 2 ଯଦି ଲେଖିବ, ଏଇଟା ଅଟୋମେଟିକାଲି ଇଏ ଋଣାତ୍ମକ ଘାତ ହେଇଯିବ। ଏଇଟା ଧନାତ୍ମକ ଥିଲା, ଏଇଟା ଋଣାତ୍ମକ ହେଇଯିବ। କେବଳ କିଛି ନାହିଁ, ଲବଟାକୁ ହର, ହରଟାକୁ ଲବ କରିଦେବ, ଏତିକି। ଥରେ ଥରେ ସିଏ ଏମିତି କହିଥିବ, ଋଣାତ୍ମକ ଘାତ କହିଥିବ, ଏଇଟାକୁ ଧନାତ୍ମକରେ ଚେଞ୍ଜ କରିଦେବ, ତାହେଲେ ଲବଟାକୁ ହର, ହରଟାକୁ ଲବ କରିଦେବ। ମୌଳିକ ଆଧାର ବିଶିଷ୍ଟ, ଅର୍ଥାତ୍ ଆଧାରଟା ମୌଳିକ ଥିବ। ମୌଳିକ ମାନେ 2, 3, 5, 7 ଏଇଭଳି ମୌଳିକ ଥିବା ଦରକାର। ତାହେଲେ ସେ ଏଇଠି ସେ କେବେ ବି ଗୋଟେ ସଂଖ୍ୟା ଦେଇଥିବ, ଏତିକିଟା ମନେ ରଖ, କୌଣସି ବି ଏଟାକୁ ଉତ୍ପାଦକୀକରଣ ଆକାର ଦେଇନଥିବ, ଗୋଟେ ବଡ଼ ସଂଖ୍ୟା ଗୋଟେ ଦେଇଥିବ ଆଉ କହିଥିବ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବ। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, 32 କହିଥିବ, 32କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତାହେଲେ ତମେମାନେ ଏଇଭଳିଆ କହିଥିଲେ ତମକୁ ଉତ୍ପାଦକୀକରଣ କରିବା ପାଇଁ ହେବ। ତାହେଲେ 32ର ଉତ୍ପାଦକୀକରଣ କରିବା, 2 ହେଲେ 16, 2 ଅଷ୍ଟାଇ 16, 2 ଚଉ 8, 2 ଜଣେ 4। ତାହେଲେ ଉତ୍ପାଦକୀକରଣ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ଏଇଭଳିଆ ଲେଖିବେ। ତ ଘାତ ରାଶିରେ ଏପର୍ଯ୍ୟନ୍ତ ଲେଖିନେ, ତାହେଲେ 2ର ଘାତ 5। ତାହେଲେ ଏଇ ଜିନିଷଟା ଯୋଉଟା ଆଧାରଟା, ଏଇଟା ମୌଳିକ ଆଧାର ହେଲା, ବୁଝିପାରିଲେ? ଏଇଟାକୁ କେବେ ବି ତମେ ଯୌଗିକ ଆଧାର କରିବ ନାହିଁ। ଯେମିତି ମୁଁ ୟା ପରବର୍ତ୍ତୀ ଉଦାହରଣଟା ନେଉଛି, କେମିତି ଭୁଲ ହେଇଯାଏ ଆମର। ଧରାଯାଉ ଦେଇଥିବ 100, 100 ଦେଇଛି, ଆମେ 100ରେ ମଧ୍ୟ ଏଇଭଳିଆ କରିବା। ତାହେଲେ କଲେ କେତେ ମିଳିବ ଆମକୁ? 2 କଲେ 50, 2ରେ କଲେ 25, ତାପରେ 5 ପଞ୍ଚା 25, ଏତିକି ମିଳିଲା। ଅର୍ଥାତ୍ 2 ଗୁଣନ 2 ଗୁଣନ 5 ଗୁଣନ 5, ଏଇଭଳି ଆମକୁ ମିଳିଛି। ତାହେଲେ ଆମେ କ'ଣ ଲେଖିପାରିବା? ଏଠି 2 ଗୁଡ଼ା ଦୁଇଥର ଅଛି, ତାହେଲେ 2ର ଘାତ 2, 5 ଗୁଡ଼ା ଦୁଇଥର ଅଛି, ତାହେଲେ 5ର ଘାତ 2। ସୂତ୍ରକୁ ପଳେଇ ଯାଉ ଟିକେ, ଘାତ ଗୁଡ଼ା ସମାନ ଅଛି, ତେଣୁ ଆଧାର ଗୁଡ଼ା ଗୁଣ ହେଇଯିବ। ତାହେଲେ 2 ଗୁଣନ 5 ର ଘାତ 2, ତାହେଲେ 10 ର ଘାତ 2। ବହୁତ ଏଇଭଳିଆ 100ଟାକୁ ଆମେ 10 ର ଘାତ 2 ବି ଲେଖିପାରିବା। ତାହେଲେ ଏଇଠି ମୌଳିକ ଆଧାର, ଏଇ ଯୋଉ ଆଧାରଟା ଏଠି ଆମକୁ ମିଳିଲା ଏଇ 10, ଏଇଟା ମୌଳିକ ଆଧାର ହେଲା କି? ହେଲା ନାହିଁ। ତେଣୁ ସେଇଟାକୁ ଟିକେ ଧ୍ୟାନ ଦେବ। ମୌଳିକ ଆଧାର କହିଲେ କେବଳ 2, 3, 5, 7, 11, 13 ଏଇଗୁଡ଼ା ମୌଳିକ ସଂଖ୍ୟା ଗୁଡ଼ା ହିଁ ରହିବା ଦରକାର ଆଧାରରେ। କହିଦେବୁ n ର ମାନ ସ୍ଥିର କର। ଏଇଟାକୁ କି ଭଳିଆ ଭାବେ ତମେ କରିବ? ତ କିଛି ମୁଁ ଉଦାହରଣ ଦଉଛି, ସେଇଥିରୁ ତମେ ଆରାମରେ ଜାଣିପାରିବ n ର ମାନ ସ୍ଥିର କର। ତ ମନେ ରଖିବ, ଏଇ n ଟା ସବୁବେଳେ ଘାତରେ ଥିବ। n ଟା ସବୁବେଳେ କୋଉଠି ଥିବ? ଘାତରେ ଥିବ। ଧରାଯାଉ କହିଥିବ 3 to the power n ସମାନ 27 କହିଥିବ, ତାହେଲେ n ର ମାନ କେତେ? ପ୍ରଥମେ କ'ଣ କରିବ? ଏଇଟା ଯୋଉ ଅଛି, ଏଇଟା ଅଛି ଘାତ ରାଶିଟା, କିନ୍ତୁ ଏଇଟା ଗୋଟେ କ'ଣଟା? ସଂଖ୍ୟାଟା। ଏଇଟାକୁ ମଧ୍ୟ ଘାତ ରାଶିରେ ପରିଣତ କରିବା। ତାହେଲେ 27କୁ କେତେରେ କରିବ? 2, 3, 5 ଏମିତିରେ ନାହିଁ, ଯାହା ଆଧାର ଦେଇଥିବ, ଆଧାର ଯାହା ଦେଇଥିବ ସେ ଆଧାରରେ ହିଁ ହରଣ କରି କରି ଚାଲିବ। ତାହେଲେ 3 9 27, 3 3 9। ତାହେଲେ ଆମକୁ କେତେ ମିଳିଲା? 3 ଗୁଣନ 3 ଗୁଣନ 3 ସେତିକି ମିଳିଲା, ବା ଏଇଟାକୁ କେତେ? 3 ର ଘାତ 3। ତାହେଲେ ଏଇଠି ଆମେ କେତେ ପାଇଲୁ? ଏଠି ଲେଖିପାରିବା ଆମେ 3 ର ଘାତ n ସମାନ 3 ର ଘାତ 3, ଏଇଟା ପାଇଲୁ। ତାହେଲେ ଏଇ ଯୋଉ n ଜାଗାରେ କେତେ ଆସିଲା? 3। ଅତଏବ n ସମାନ 3। ଅତି ସହଜରେ ଏଇଟାକୁ କରିପାରିବା। ସେଇଭଳି ଆଉ ଏକ ଉଦାହରଣ ନେବା। -2 ର ଘାତ n ସମାନ ଦେଇଛି 16। -2 ର ଘାତ n ସମାନ ଦେଇଛି 16। ତାହେଲେ 16ଟାକୁ କରିବା। ସେଇଭଳିଆ 16ଟାକୁ ଉତ୍ପାଦକୀକରଣ କଲେ ଦେଖିବ 2 ଗୁଣନ 2 ଗୁଣନ 2 ଗୁଣନ 2 ପାଇବ। 2 ଗୁଣେ 4 ଗୁଣେ 8 ଗୁଣେ 16। କିନ୍ତୁ ଏଇଠି ଆଧାର କେତେ ଅଛି? ମାଇନାସରେ ଅଛି। ତେଣୁ ଏଇ ସବୁ ଗୁଡ଼ାକୁ ଆମେ ମାଇନାସରେ କରିବା ପାଇଁ ଆମକୁ ହବ, ତାହେଲେ ଯାଇ ଏଇଟା ଠିକ ହେବ। ତାହେଲେ ଏଇଟା କେତେ ହେଇଯିବ ରେ? -2 to the power କେତେ ହେବ? ଥରେ, ଦୁଇଥର, ତିନିଥର, ଚାରିଥର, ତାହେଲେ ଘାତ 4। ତାହେଲେ -2 to the power n ସମାନ -2 to the power 4। ତାହେଲେ n equal to କେତେ ହେଇଯିବ? 4। ଏଇଭଳି ଭାବେ ଆମେ n ର ମାନ ସ୍ଥିର କର କହିଲେ ଏଇଭଳିଆ ଗଣିତ ଗୁଡ଼ା ଆମେ କରିବା। ଆବଶ୍ୟକ ସୂତ୍ର କିଛି ଗୁଡ଼ା ଦେଲି, ସେଇଥିରେ ତମେ ଅନୁଶୀଳନୀ 5B, ଯୋଉ ସୂଚକ ତତ୍ତ୍ୱର ଅନୁଶୀଳନୀ 5B ର ଯେତିକି ସବୁ ଗଣିତ ଅଛି, ଟୋଟାଲ ଏଇ 9ଟି ସୂତ୍ରରେ ହିଁ ଟୋଟାଲ ଅନୁଶୀଳନୀଟା କମ୍ପ୍ଲିଟ୍ ହେଇଛି। ପରିମେୟ କହିଲେ ଆମର ଭଗ୍ନାଂଶ। ଧରାଯାଉ ମୁଁ ଗୋଟେ ଉଦାହରଣ ନେଉଛି, 8ର ଘାତଟାକୁ ମୁଁ ପରିମେୟ ରୂପରେ ପ୍ରକାଶ କରିବି, 1 ବିଭକ୍ତ 3 ଲେଖିଦେଉଛି, ଭଗ୍ନାଂଶ ବା ପରିମେୟ। ତାହେଲେ ଏମିତି ଥିଲେ ତମେ କ'ଣ କରିବ? ମନେ ରଖିବ, ଏଇଟାକୁ କିଛି କରିବାର ନାହିଁ, ଏ ଆଧାରଟାକୁ ପରିବର୍ତ୍ତନ କରିବ। ତାହେଲେ 8ର ଆମେ ଉତ୍ପାଦକୀକରଣ କରିଦେବା, 2 ଚଉକ 8, 2 ଗୁଣେ 4, ତାହେଲେ 2 ଇଣ୍ଟୁ 2 ଇଣ୍ଟୁ 2, ଏତିକିର ଘାତ କେତେ?
1 ବିଭକ୍ତ 3 ସମାନ କେତେ? ଏଇଟା ହେଇଯିବ 2ର ଘାତ 3 ର ଘାତ 1 ବିଭକ୍ତ 3। ତ ସେଇ ସୂତ୍ରରେ ଆମେ ପଢିଥିଲୁ, ଘାତ ଉପରେ ଘାତ ଥିଲେ କ'ଣ ହୁଏ? ଗୁଣନ ହେଇଯାଏ। ତାହେଲେ 2ର, ଏ ଯେହେତୁ ଘାତ ଉପରେ ଘାତ ଅଛି, ତାହେଲେ 3 ଗୁଣନ 1 ବିଭକ୍ତ 3 ସମାନ କେତେ ହେଇଯିବ? 3ଟା କଟାକଟି ହେଇଯିବ, ତାହେଲେ 2ର ଘାତ 1 ସମାନ 2। ଏଇଟା ବୁଝିପାରିଲ? ଏଇଭଳି ଭାବେ ଅନ୍ୟ ଗଣିତ ଗୁଡ଼ା ବି ହେଇଯିବ। ତାପରେ ଘାତ ଅପରିମେୟ ରୂପରେ ଥିଲେ, ଅପରିମେୟ ରୂପ କହିଲେ କ'ଣ? ଯେତେ ସବୁ ଆମର ବର୍ଗମୂଳ, ଘନମୂଳ, ଏଇ ଜିନିଷ ଗୁଡ଼ା ଥିବ। ତାହେଲେ ଗୋଟେ ଉଦାହରଣ ନେବା, 8ର ଘନମୂଳ। ମନେ ରଖିବ, 8ର ଘନମୂଳର ଏଇଟା ଲେଖିବା ଯାହା, 8ର ଘାତ 1 ବିଭକ୍ତ 3 ଦେବା ତାହା। ତାହେଲେ ବର୍ତ୍ତମାନ ଏଇଭଳିଆ ଆସିଗଲା। ତାହେଲେ ବର୍ତ୍ତମାନ ଏଇ ଷ୍ଟାଇଲରେ ସରିଯିବ ଏଇ ଗଣିତଟା। ବା ଏଇଟା ଆଉ ଧରାଯାଇଥିବ 25 ର ଏମିତି ବର୍ଗମୂଳ ଥିବ, ତାହେଲେ ଏଇଟା 25 ର କେତେ ଲେଖିପାରିବା? 1 ବିଭକ୍ତ 2 ଲେଖିପାରିବା। କେବଳ ବର୍ଗମୂଳଟା ଥିଲେ 1 ବିଭକ୍ତ 2, ଘନମୂଳ ଥିଲେ 1 ବିଭକ୍ତ 3। ତାପରେ ଧରାଯାଉଥିବ 27, ଏମିତି 4 ଥିବ, ତାହେଲେ 27ର 1 ବିଭକ୍ତ 4, ଅର୍ଥାତ୍ ଏଇଠି ଯେତିକି ଥିବ ମୂଳଟା, ତାକୁ ଏଇଭଳିଆ ପରିମେୟ ରୂପରେ, ଅପରିମେୟ ରୂପରେ ଥିଲେ ପରିମେୟ ରୂପରେ ଆମେ ଏଇଭଳି ଭାବେ ପ୍ରକାଶ କରିପାରିବା। ତାପରେ ଗଣିତ ଏଇଟା ଯେମିତି କରୁଥିଲୁ, ଏଇଟା ବି ସେମିତି ହେଇଯିବ। ବୁଝିପାରିଲ ପିଲାମାନେ?
Thank you for watching us.